ସୃଷ୍ଟିର ଆଦ୍ୟଧ୍ୱନି ଓମ୍, ବିଦ୍ୟାଦାୟିନୀ ମା ଶାରଦା, ଜଗତଜନନୀ ଭାରତ ମାତା। ମୋ ନାଁ ହେଉଛି ଜ୍ୟୋତିର୍ମୟୀ ଛୁଆଲ ସିଂ। ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦଶମ ଶ୍ରେଣୀ ଛାତ୍ରୀ ଅଟେ। ଚଳିତ ବର୍ଷ ଏଇ ମାଟ୍ରିକ ପରୀକ୍ଷାରେ ମୁଁ 93.3% ରଖିଛି ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି।
କ'ଣ
ମୁଁ ସିଭିଲ୍ ସର୍ଭାଣ୍ଟ ହେବାକୁ ମୋର ଲକ୍ଷ୍ୟ ରହିଛି। ଦେଶ ପାଇଁ କାର୍ଯ୍ୟ କରିବାକୁ ଇଚ୍ଛା ରଖିଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। ମୋର ଏଠାରେ ଉପସ୍ଥିତ ଥିବା ମୋର ସହଭାଗିନୀମାନେ ଏବଂ ସହପାଠିନୀମାନେ ଏବଂ ଏଠାରେ ଉପସ୍ଥିତ ଥିବା ବଡ଼ ସରସ୍ୱତୀ ବା ଖୋର୍ଦ୍ଧା ସରସ୍ୱତୀର ଗୁରୁଜୀ ଗୁରୁମା ଏବଂ ମୋର ପ୍ରଧାନ ଆଚାର୍ଯ୍ୟ, ମୋର ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ। ମୋର ନାମ ହେଉଛି ଦେବୀ ପ୍ରସାଦ ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଲାହାଟର ଛାତ୍ର ଅଟେ। ଆଉ ମୁଁ ଏହି ଚଳିତ ବର୍ଷ 2024-25 ମାଟ୍ରିକ ପରୀକ୍ଷାରେ 93.33% ରଖିଥିବାରୁ ନିଜକୁ ଶ୍ରେୟ ମନେ କରୁଛି ଏବଂ ଏହାର ମୁଖ୍ୟ କ୍ରେଡ଼ିଟ୍ ଯାଉଛି ମୋର ପିତାମାତା ଏବଂ ମୋର ଗୁରୁଜନମାନଙ୍କୁ।
କ'ଣ ଲକ୍ଷ୍ୟ ରହିଛି ଭାଇ ଆଗକୁ?
ଲକ୍ଷ୍ୟ ରହିଛି ମୋର IIT JEE crack କରିକି IIT କରିବା ପାଇଁ ଏବଂ ଗୋଟେ ଭଲ ଇଞ୍ଜିନିୟରିଂ କଲେଜରେ ଆଡ଼ମିସନ୍ କରିକି ନିଜର ଲକ୍ଷ୍ୟ ପଥରେ ଆଗେଇ ଯିବା ପାଇଁ।
ରୁଦ୍ରପ୍ରତାପ ମହାପାତ୍ର। ଚଳିତ ବର୍ଷ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ମୁଁ 92.67% ରଖି ଉତ୍ତୀର୍ଣ୍ଣ ହୋଇଛି। ଏଥିପାଇଁ ମୁଁ ଶ୍ରେୟ ମୋର ବାପା ମା' ଏବଂ ମୋର ଗୁରୁଜୀ ଗୁରୁମା ସହିତ ମୋର ସମସ୍ତ ଶିକ୍ଷୟିତ୍ରୀମାନଙ୍କୁ ଦେବି।
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କ ଆଗାମୀ ଦିନରେ?
ଆଗାମୀ ଦିନରେ ମୋର ଲକ୍ଷ୍ୟ ଏହା ରହିଛି କି ଇଞ୍ଜିନିୟରିଂ କ୍ଷେତ୍ରରେ କାର୍ଯ୍ୟ କରିବି ଏବଂ ଦେଶକୁ ଆଗେଇ।
ଗିରିଜା କୁମାର ମହାପାତ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଖୋର୍ଦ୍ଧା।
କ'ଣ କହିବେ, ଆଜି ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଛି, କେତେ ପ୍ରତିଶତ ସଫଳତା ରହିଛି?
ଆମର 100 ଶତକଡ଼ା ଭାଇ ଭଉଣୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଆମର 182 ଭାଇ ଭଉଣୀମାନଙ୍କ ଭିତରୁ ଦୁଇ ତିନି ଜଣ A1, ଆଉ A2ରେ 24 ଜଣ, B1ରେ 33 ଜଣ, B2ରେ 58, ସିରେ 36, ଡିରେ 23 ଏବଂ ଇରେ 5। ମୋଟ 182 ଭାଇ ଭଉଣୀ ପରୀକ୍ଷା ଦେଇଥିଲେ। 182ରୁ 182 ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମେ ସେଥିପାଇଁ ଖୁସି ଅଛୁ। ବାକି ଭାଇ ଭଉଣୀମାନଙ୍କର ଆଗାମୀ ଭବିଷ୍ୟତ ମଙ୍ଗଳମୟ ହେଉ ଏବଂ ଜ୍ୟୋତିର୍ମୟ ହେଉ, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।